ୱେଟରଙ୍କ ସ୍ଥାନରେ ରୋବୋଟ ଓଡ଼ିଆରେ କଥା ହେବା ସହ ରେଷ୍ଟୁରାଣ୍ଟ ମଧ୍ୟକୁ ସ୍ୱାଗତ କରୁଛି। ଅର୍ଡର ନେବା ସହ ଖାଦ୍ୟ ମଧ୍ୟ ପରସୁଛି। ଗ୍ରାହକଙ୍କ ଭଲମନ୍ଦ କଥା ବି ପଚାରି ବୁଝୁଛି। ଭୁବନେଶ୍ୱରରେ ବୁଧବାର ଖୋଲିଥିବା ପୂର୍ବ ଭାରତର ପ୍ରଥମ ରୋବୋଟିକ୍ ରେଷ୍ଟୁରାଣ୍ଟରେ ଗ୍ରାହକ ଏଭଳି ଅନୁଭୂତି ସାଉଁଟିବାର ସୁଯୋଗ ପାଇଛନ୍ତି। ବିଶ୍ୱାସ ନ ହେଉଥିଲେ ବି ଓଡ଼ିଶାବାସୀଙ୍କୁ ପ୍ରଥମ ଥର ପାଇଁ ନିଆରା ଅନୁଭବ ଦେବାକୁ ଇନଫୋସିଟି ଅଞ୍ଚଳରେ ଖୋଲିଛି ଏକ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ରୋବ୍ ସେଫ୍। ତାହା ପୁଣି ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଣ୍ଡିଆ କନସେପ୍ଟରେ। କୌଣସି ବିଦେଶୀ କିମ୍ବା ଚାଇନିଜ୍ ରୋବୋ ନୁହେଁ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରୋବୋ ଚମ୍ପା ଓ ଚମେଲି ଏହି ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ରନ୍ଧା ଖାଦ୍ୟ ପରସୁଛନ୍ତି।
ବହୁତ ହି ହ୍ୟାପେନିଂ ଲାଗିଲା, ବହୁତ ହି ୟୁନିକ୍ ଲାଗିଲା। ଭୁବନେଶ୍ୱରରେ, ଓଡ଼ିଶାରେ ପ୍ରଥମ ଥର। Really exciting to see this. ବେଶୀ ଖୁସି ଲାଗିଲା। ଆମ ମୟୂରଭଞ୍ଜିଆ ଭାଇ ଜଣେ ବାହାରେ ପଢ଼ୁଥିଲେ, ବାହାରେ ଜବ୍ କରୁଥିଲେ, ଘରକୁ ଫେରିକି ଘର ଲୋକଙ୍କ ପାଇଁ ଗୋଟେ ନୂଆ ଜିନିଷ ଭାବିକି କଲେ। I wish him luck. ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଶା କରୁଛି ସବୁ ୟୁଥମାନଙ୍କୁ, ସବୁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଫୁଡ଼ର ଟେଷ୍ଟ ସାଙ୍ଗକୁ ଗୋଟେ ଆମ୍ବିଏନ୍ସର ବି କିଛି ପରିବର୍ତ୍ତନ ଅଛି, ଟେକ୍ନୋଲୋଜି ୟୁଜ୍ କରାଯାଇଛି।
ଏକ୍ଜାକ୍ଟଲି, ସବୁ ସେନ୍ସେସ୍କୁ ଆଟେମ୍ପ୍ଟ କରିବା ଦରକାର। ତ ଆଖିକୁ ସୁନ୍ଦର ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ବୋରିଂ ଲାଗୁନି ଏବଂ ସବୁଠୁ ସ୍ପେଶାଲ ଆଟ୍ରାକ୍ସନ୍ ହେଲା ୟାର ରୋବୋ।
2017ରେ ଚେନ୍ନାଇରେ ଭାରତର ପ୍ରଥମ ରୋବୋଟିକ୍ ରେଷ୍ଟୁରାଣ୍ଟ ଖୋଲିଥିଲା। ଏହାପରେ ବାଙ୍ଗାଲୋର ଏବଂ କେରଳରେ କନ୍ତୁରରେ ଆଉ ଦୁଇଟି ରୋବୋଟିକ୍ ରେଷ୍ଟୁରାଣ୍ଟ ଖୋଲିବା ପରେ ଗ୍ରାହକମାନେ ୱେଟର ପରିବର୍ତ୍ତେ ରୋବୋଟ ଦ୍ୱାରା ଖାଦ୍ୟ ଏବଂ ପାନୀୟ ଗ୍ରହଣ କରିଥିଲେ।